ବର୍ତ୍ତମାନ ଅଛି ମହାରାଷ୍ଟ୍ର ନାସିକରୁ 30 କିଲୋମିଟର ଦୂର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦଶମ ସ୍ଥାନରେ ରହିଛି। ତେବେ ଚାଲନ୍ତୁ ଦେଖିବା ଏଠାକୁ କେମିତି ଆସିବେ, କେମିତି ଦର୍ଶନ କରିବେ ଏବଂ ଫ୍ରିରେ କେମିତି ଦର୍ଶନ କରିବେ ଆଉ ଭିଆଇପି ଦର୍ଶନ କେମିତି କରିବେ ଆଉ କେଉଁଠି ରହିବେ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ କ'ଣ କରିବାର ଅଛି ଆପଣମାନେ ତ ଜାଣିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। ହର ହର ମହାଦେବ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚି ଯାଇଛି ନାସିକ, ଯେଉଁଟାକି ମହାରାଷ୍ଟ୍ରର ଚତୁର୍ଥ ବଡ଼ ସହର ନାସିକର। ତ ଚାଲନ୍ତୁ ଏବେ ଯିବା ନାସିକ ଟୁର୍ରେ। ନାସିକରେ କ'ଣ କ'ଣ ସବୁ ମାନେ ଭଲ ଭଲ ଜାଗା ଅଛି। ଆଉ ନାସିକ ବି ଏଥିପାଇଁ ଫେମସ୍, କାହିଁକିନା ଏଠି 12 ବର୍ଷରେ ଥରେ କୁମ୍ଭ ମେଳା ହେଇଥାଏ। ସେଥିପାଇଁ ନାସିକ ବହୁତ ହିଁ ପ୍ରସିଦ୍ଧ କୁମ୍ଭ ମେଳା ପାଇଁ। ଆଉ ତାକୁ ଛାଡ଼ିଦେଲେ ବି ବହୁତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜାଗା ମଧ୍ୟ ଅଛି ନାସିକରେ ବୁଲିବା ପାଇଁ। ତ ଚାଲନ୍ତୁ ମୋ ସହିତ ଏବେ ନାସିକ ଟୁର୍ କରିବା। So let's go.
Maharashtra ନାସିକରୁ 30 kilometre ଦୂରରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ପାଖରେ ହିଁ, ମନ୍ଦିରରୁ ପାଖରେ ହିଁ ନାସିକର ଷ୍ଟେସନ ରହିଛି। ଆପଣ ଯେଉଁ ବି ରାଜ୍ୟରୁ ଆସନ୍ତୁ ନା କାହିଁକି, ଟ୍ରେନ୍ର ସୁବିଧା ଆଭେଲେବୁଲ୍ ରହିଛି। ଷ୍ଟେସନରୁ ଆସିଲା ପରେ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ର ମଧ୍ୟ ସୁବିଧା ରହିଛି। ଗଭର୍ଣ୍ଣମେଣ୍ଟ ବସ୍ରେ ଆସିପାରିବେ, ନଚେତ ଆପଣମାନେ ଅଟୋରେ ବି ଆସିପାରିବେ। ଅଟୋର ସୁବିଧା ମଧ୍ୟ ରହିଛି। ତେବେ ଏଇ 30 କିଲୋମିଟର ଯିବାକୁ ପାଖାପାଖି ଆପଣଙ୍କୁ ଏକ ଘଣ୍ଟା ସମୟ ଲାଗିଯିବ। ଆଉ ଯଦି ଆପଣମାନେ ଫ୍ଲାଇଟ୍ରେ ଆସୁଛନ୍ତି, ତ ନିୟରେଷ୍ଟ ଏୟାରପୋର୍ଟ ହେଉଛି ନାସିକ, ଯାହାକି ତ୍ରୟମ୍ବକେଶ୍ୱରରୁ 50 କିଲୋମିଟର ଦୂରରେ ଅଛି। ଆଉ ଆପଣମାନେ ଭାବୁଥିବେ ରହିବେ କେଉଁଠି? ଆଉ ଯଦି ଆପଣମାନେ ଷ୍ଟେସନ ଆସୁଛନ୍ତି, ନାସିକ ଷ୍ଟେସନ, ତାହେଲେ ଷ୍ଟେସନ ପାଖରେ ହିଁ ବହୁତ ଗୁଡ଼ିଏ ହୋଟେଲର ସୁବିଧା ରହିଛି। ପାଖାପାଖି ସେଇ 600ରୁ 700, 800 ଭିତରେ ନନ୍ ଏସିର ସୁବିଧା ଆପଣମାନେ ପାଇପାରିବେ। ନନ୍ ଏସିର ରୁମ୍ ଆପଣମାନେ ପାଇପାରିବେ। ଆଉ ଯଦି ଏସି ଆପଣମାନେ ଏସି ଚାହୁଁଛନ୍ତି, ଏସି ରୁମ୍, ତ 1000ରୁ 2000 ଟଙ୍କା ଭିତରେ ମଧ୍ୟ ଏସିର ସୁବିଧା ଅଛି। ବହୁତ ଭଲ ରୁମ୍, ପୁରା ନିୟରେଷ୍ଟ ଷ୍ଟେସନ ପାଖରେ ହିଁ ବହୁତ ସାରା ହୋଟେଲର ସୁବିଧା ରହିଛି, ଆପଣମାନେ ଷ୍ଟେ କରିପାରିବେ।
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ନାସିକର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଯେମିତି ଆପଣମାନେ ଜାଣିଥିବେ, ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ହେଉଛି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଦଶମରେ ଅଛି ଜ୍ୟୋତିର୍ଲିଙ୍ଗ। ତ ମୁଁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେମିତି ଦର୍ଶନ ଏଠାରେ ହୁଏ। ଏଇପଟେ ଏବେ ଯିବା ଦର୍ଶନ କରିବା ପାଇଁ।
ହର ହର ମହାଦେବ। ହର ହର
ହର ହର ମହାଦେବ।
ହର ମହାଦେବ। ହର ମହାଦେବ।
हर हर महादेव। मतलब भगवान किस रूप में है इस मंदिर में?
तीन नेत्र है भगवान के इधर। तीन नेत्रों के रूप में त्रयंबक यानी त्रय यानी तीन, अंबक यानी नेत्र, ईश्वर यानी तीन नेत्रों वाले ईश्वर भगवान का वो स्वरूप है। साथ में तीन नेत्रों के साथ ये तीन भगवान भी इधर रिप्रेजेंट करते हैं, ब्रह्मा, विष्णु, महेश। और महेश जी के सिर के ऊपर इधर गोदावरी का लिंग है, वहाँ से थोड़ा थोड़ा जल आता रहता है। ऐसा यहाँ भगवान का स्वरूप है त्र्यंबकेश्वर देवता का।
ये किस ज्योतिर्लिंग से 10वां ज्योतिर्लिंग है ये?
हाँ, ये 10वां ज्योतिर्लिंग है। महाराष्ट्र में 12 ज्योतिर्लिंगों में से 10 नंबर का ज्योतिर्लिंग है।
कितने
इसके दर्शन मात्र से अपने सारे पाप नष्ट हो जाते हैं, इसका ऐसा वर्णन है त्र्यंबकेश्वर का।
सुबह कितने बजे खुलते हैं मंदिर?
सुबह 5:30 बजे खुलता है, रात को 9 बजे तक। दर्शन चालू रहता है।
रात को 9 बजे तक। अच्छा, ये क्यों मिरर में देखते हैं, क्यों भगवान को?
मिरर में क्योंकि अंदर है ना, तो फिर मिरर में रिफ्लेक्शन आएगा तो लोगों को अच्छी तरह से दिख पाता है।
भगवान अंदर है, ଧନ୍ୟବାଦ, ଧନ୍ୟବାଦ।
हाँ।
ଏବେ ମହାଦେବଙ୍କର ଦର୍ଶନ ହେବ। ଭିତରେ ହିଁ ପୁରା ଆସିକି ପହଞ୍ଚି ଗଲୁଣୁ। 15-20 ମିନିଟ୍ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା, କିନ୍ତୁ ଫାଇନାଲି ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଗଲୁଣୁ। ଏବେ ମହାଦେବଙ୍କର ଦର୍ଶନ କରିବୁ। ବହୁତ ହିଁ ମାନେ ବଢ଼ିଆ ଲାଗୁଛି ଭିତରେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦର୍ଶନ ହେଲା ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର। ଭିତରେ ଆଇନା ରଖାହେଇଛି, ସେ ଆଇନାରେ ହିଁ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ଭିତରେ ଯେହେତୁ ଠାକୁର ରହିଛନ୍ତି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏପଟେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ବହୁତ ହି ସୁନ୍ଦର ଦର୍ଶନ ହେଲା ଆଉ ଆଶା କରୁଛି ଆପଣମାନଙ୍କର ବି ସେତିକି ସୁନ୍ଦର ଦର୍ଶନ ହେଇଥିବ ମୋ ଭିଡ଼ିଓ ମାଧ୍ୟମରେ। ତ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଟିକେ ବୋଉକୁ ପଚାରିଦିଏ, କାହିଁକିନା ବହୁତ ଭିଡ଼ ଥିଲା, ସେ ଦେଖିପାରଛି କି ନାହିଁ। ଦେଖିଲୁ ବୋଉ?
ହଁ, ମୁଁ ଯାଇକି ପାଖରୁ ଦେଖିଲି, ନମସ୍କାର ହେଇକି ଆସିଲି।
ବହୁତ କିଛି ସମୟ ପାଇଁ ହିଁ ସେଠି ବାସ୍ ଟିକେ ଛିଡ଼ା ହେବେ, ତାରି ଭିତରେ ହିଁ ଆପଣଙ୍କୁ ଦର୍ଶନ କରିବାର ଅଛି।
ତା ଭିତରେ ମୋବାଇଲ
ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖି ଦେଇଥାନ୍ତି। ଆଉ ଯେଉଁଠି ଭଗବାନ ଅଛନ୍ତି, ସେଠି ବି ମାନେ ସୁଟ୍ କରିବାଟା ବି ଭଲ ନୁହଁ।
ଠାକୁର ଆମେ ଦେଖିଲୁଣି।
କିନ୍ତୁ ଲୋକମାନେ କିଛି ମୋବାଇଲ ନେଇକି ଯାଇଥିଲେ, କିନ୍ତୁ କେହି ବି ସେଠି ସୁଟ୍ କରୁନଥିଲେ। ତ ବହୁତ ହିଁ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନାସିକର ଆଉ ଗୋଟେ ଜାଗାରେ। Till then guys, bye bye, love you all.